ପ୍ରଥମ ହେଲା 2011ରୁ ଆମର ରେଡ଼ିଓ ସଂସ୍କାର ଆରମ୍ଭ ହେଲା। ରେଡ଼ିଓ ଚକୋଲେଟ୍ ମୋତେ ଡାକିଲା ଯେ ଆମେ 10 ଜଣ ସିଲେକ୍ଟ କରିଛୁ ରେଡ଼ିଓ ଶ୍ରୋତା ହିସାବରେ। ସେଠି ପ୍ରଥମ ପୁରସ୍କାରଟା ପାଇଲି ସେଇ ରେଡ଼ିଓ ଚକୋଲେଟ୍ ସୌମ୍ୟ ରଞ୍ଜନ ପଣ୍ଡାଙ୍କ ଠାରୁ। ରେଡ଼ିଓକୁ ମୋତେ ବହୁତ ଲାଇକ୍, ମୋତେ ବହୁତ ସୁନ୍ଦର ଲାଗେ ରେଡ଼ିଓ ଶୁଣିବାକୁ। ଇଣ୍ଟରନେଟ୍ ଫେଲ୍ ମାରୁ, କିନ୍ତୁ ରେଡ଼ିଓରେ 2ଟା ବ୍ୟାଟେରୀ ପକାଇଦେଲେ ସେ ସବୁ ଜାଗାରେ ବାଜିବ ଏବଂ ସବୁ ଖବର ଶୁଣିପାରିବେ। ସମସ୍ତେ ରେଡ଼ିଓ ଶୁଣନ୍ତୁ। ରେଡ଼ିଓରେ ଅଶ୍ଳୀଳତା ନାହିଁ ଏବଂ ବାପା ଭଉଣୀ ପରିବାର ସମସ୍ତେ ଶୁଣିପାରିବେ ଏବଂ ସେଥିରୁ ମଧ୍ୟ ଶିକ୍ଷା ଲାଭ କରିବେ। ଠିକ୍ ଟାଇମ୍ରେ ଠିକ୍ ନ୍ୟୁଜ୍ ବି ସେଥିରୁ ଜାଣିପାରିବେ। ଯେଉଁମାନେ ରେଡ଼ିଓ ପାଉନାହାନ୍ତି ବିନାକମ, ସେମାନେ ମୋ ସହିତ ଯଦି ଯୋଗାଯୋଗ କରିବେ, ମୁଁ ବି ଗୋଟେ ଗୋଟେ ରେଡ଼ିଓ ନିଶ୍ଚିନ୍ତ ଦେବି। 500 ଦେଲେ ଗୁଞ୍ଚି ମୂଷା ଭଳିଆ ସମସ୍ତେ 500 500 500 ସମସ୍ତେ ଫୋନ୍ କରି କହିଲି, ତାଙ୍କୁ 500 500 କି 200 କି 100 ସାହାଯ୍ୟ କଲେ 8000 ହେଇଯିବ, ତାର ଅପରେସନ୍ଟା ହେଇଯିବ। ଏମିତି ବି କରେ। କିନ୍ତୁ କୌଣସି ସଂଗଠନ ମୁଁ କରିନି, ସମାଜସେବୀ କରିନି। ମୁଁ ନିଜକୁ ଯେତିକି ପାରୁଛି ସେତିକି। ଦେବୀ ସର୍ବଭୂତେଷୁ ମାତୃରୂପେଣ ତତି ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସତ୍ୟ ହରିମାତା ନାରାୟଣୀ ନମସ୍ତୁତେ। ଏହା ଓଁ ହ୍ଲିଂ କ୍ଲିଂ ଓଁ ଚାମୁଣ୍ଡାୟ ନମଃ ଶରଣଂ। ଜୟ ମା ଶାରଳା, ଓଁ ମା ଶରଣଂ। ମୁଁ ଜଗତସିଂହପୁର ମେଡ଼ିକାଲ କଲୋନୀରୁ ଆର୍ଏସିରେ ଚାକିରି କରୁଥିବା ଜଣେ କର୍ମଚାରୀ ଅରୁଣ କୁମାର ରଥ, ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ଟୁନା ଭାଇନା। ଟୁନା ଭାଇନା ଡାକିଲେ ଅଲ୍ ଓଡ଼ିଶା ସମସ୍ତେ ଜାଣିବେ। ମୁଁ ରେଡ଼ିଓର ଜଣେ ଶ୍ରୋତା ପ୍ରେମୀ ଏବଂ ରେଡ଼ିଓର ବହୁତ ପୁରସ୍କାର ପ୍ରାପ୍ତ ପାଇଛି ଏବଂ ଜଣେ ମୋ ଯେତିକି ପାରୁଛି ସେତିକି ସମାଜସେବୀ ମଧ୍ୟ କରୁଛି। ମୋର ରେଡ଼ିଓ ସହିତ ମାନେ ପ୍ରଥମ ହେଲା 2011ରୁ ଆମର ରେଡ଼ିଓ ସଂସ୍କାର ଆରମ୍ଭ ହେଲା। ରେଡ଼ିଓ ସଂସ୍କାରର 2012ରେ ଆମ ଜଗତସିଂହପୁର ଜିଲ୍ଲାର ସେତେବେଳେ ମୋ ଝିଅ ଯାଇ ସେଠି ଆର୍ଜେ ଆଙ୍କରିଂ କଲେ। ସେତେବେଳେ ସେ ରଘୁ ଭାଇ ଥିଲେ ଏବଂ ମୋ ଝିଅ ଐଶ୍ୱର୍ଯ୍ୟା, ଆର୍ଜେ ଐଶ୍ୱର୍ଯ୍ୟା ଥିଲେ। ସେହି ସମୟରେ ସେଠି ଆର୍ଜେ ହିସାବରେ କହିଲେ ମଉସା, ରଘୁ ଭାଇ ମୋତେ ପ୍ରଥମେ କହିଲେ ମଉସା, ଆମେ ଆର୍ଜେ ହେଇଛୁ, ଆମେ ଭଲ ଭଲ 2ଟାରୁ 4ଟା କୋଶ୍ଚିନ୍ ପଚାରନ୍ତି, ଉତ୍ତର ଦେଉ, କୋଶ୍ଚିନ୍ ପଚାରି ଉତ୍ତର ଦେଉ, ଆଉ ଆପଣ ଗୋଟେ ରେଡ଼ିଓ ଶୁଣୁନାହାନ୍ତି କ'ଣ? ମୁଁ କହିଲି ମୁଁ ତ ପିଲାବେଳୁ ରେଡ଼ିଓ ଶୁଣେ। ମୁଁ ଦଶ ମେଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ରେଡ଼ିଓ ସବୁ ଗୀତିନାଟ୍ୟ, ପେଟେଣ୍ଟ ମେଡ଼ିସିନ, ବିଭିନ୍ନ ପ୍ରକାର ଡ୍ରାମା ଫ୍ରାମା, ଗୀତ, ଶିଶୁ ସଂସାର ସବୁ ମୁଁ ଦେଖେ ଓ ଶୁଣେ। ଏବଂ କଲେଜ ପଢ଼ିଲା ବେଳକୁ ମୁଁ କମିଯାଇଥିଲା। ଚାକିରି 88 ମସିହାରେ କଲି, ତଥାପି କମିଯାଇଥିଲା। 2012ରୁ ରଘୁ ଭାଇ କହିବାରୁ ମୁଁ ଗୋଟେ ରେଡ଼ିଓ ଫିଲିପ୍ସର କିଣିଲି। କିଣିକିରି ମୁଁ ଶୁଣିଲି ଏବଂ ରଘୁ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି ଏଇ ରେଡ଼ିଓ ସଂସ୍କାର ମାଧ୍ୟମରେ ଏବଂ ମୋ ଝିଅ ସହିତ ବି କଥାବାର୍ତ୍ତା ହେଇଛି। ବର୍ଷେ ଭିତରେ ବାପ ଝିଅ କଥାବାର୍ତ୍ତା ହେବେ, କେହି ଜାଣିପାରିବେନି ଯେ ସିଏ ମୋ ଝିଅ ବୋଲି। ସବୁ ଶ୍ରୋତା ମୁଁ ତାଙ୍କୁ ଡାକି ମା ଶାରଳାଙ୍କ ଆଶୀର୍ବାଦ ସପରିବାର ଭଲ ଥାନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍, ସେ ଏକ ଟୁନା ଭାଇନା, ସେ ଆଉ ବାପା ପରିଚୟ ଦେବେନି। ଯାହା ହଉ, ଗୋଟେ ସେଇଠି ଶୁଣିଲି, ମୋର ଗୋଟେ ଭଲ ଲାଗିଗଲା ଆଉ ରେଡ଼ିଓ ଶୁଣିବାକୁ ଗୋଟେ ଆଗ୍ରହ ଆସିଲା। ରେଡ଼ିଓକୁ ଦେଖନ୍ତୁ, ସେଠି ରେଡ଼ିଓକୁ ମୁଁ ବହୁତ ମାନେ ଆସ୍ତେ ମୁଁ ଖାଲି ରେଡ଼ିଓ ସଂସ୍କାର ନୁହଁ, ରେଡ଼ିଓ ସଂସ୍କାର ଭିତରେ ମୁଁ ଯେତେବେଳେ ପ୍ରଥମ ମୋର ଶ୍ରୋତା ବନ୍ଧୁ ହେଲେ ଗୁରୁ ଯଶବନ୍ତପୁରର ବସନ୍ତ କୁମାର ବିଶ୍ୱାଳ ଏବଂ ମମିନା ମ୍ୟାଡ଼ାମ୍, ଡଲି ମ୍ୟାଡ଼ାମ୍, ଗୀତା ମ୍ୟାଡ଼ାମ୍, ସବିତା ମ୍ୟାଡ଼ାମ୍, ଏ 5 ଜଣ ପ୍ରଥମେ ମୋର ସହିତ ଶ୍ରୋତା ବନ୍ଧୁ ହେଲେ। ଆଉ ସେମାନଙ୍କ ସହିତ ଆଜି ପର୍ଯ୍ୟନ୍ତ ସମ୍ପର୍କ ରହିଛି, ରହିଥିବ ମଧ୍ୟ, ମାନେ 2012 ମସିହାରୁ। ଆଉ ତା ଭିତରେ ଆଉ ଜଣେ ଶ୍ରୋତା ଭଉଣୀ ଦେଖାଲେ, ତା ନାଁ ହେଲା ତପସ୍ୱିନୀ ମହାନ୍ତି, ପୂଜା ମହାନ୍ତି କହିଲେ ଚଳିବ। ସିଏ ମୋତେ ରେଡ଼ିଓ ଚକୋଲେଟ୍, ସିଦ୍ଧାର୍ଥ ଏବଂ ରେଡ଼ ଏଫ୍ ଏମ୍ ବିଭିନ୍ନ ସବୁ ଜାଗାରେ ଫୋନ୍ ନମ୍ବର ଦେଇ କହିଲେ, ମୋତେ ସେ ସାର୍ ଡାକେ, ସାର୍ ଆପଣ ଏଇଠିକୁ ସବୁ ଫୋନ୍ କରନ୍ତୁ, ଭଲ ଇଏ ହେବ। ଯାହା ମୁଁ ସବୁ ବିଭିନ୍ନ ଇଏରେ ଟପିକ୍ ବିଷୟରେ କରନ୍ତି, ଯେଉଁ ବିଷୟବସ୍ତୁ ମୁଁ ଭଲ ଭାବରେ ସେ ବିଷୟବସ୍ତୁ ପ୍ରାଞ୍ଜଳ ଭାବରେ ବୁଝେଇକି କୁହେ, ସେଥିପାଇଁ ମୁଁ ଗୁଡ଼ିଏ ପୁରସ୍କାର ପାଇଛି ଏବଂ ବହୁତ ଖୁସି ଲାଗେ। ଆଉ ସମସ୍ତଙ୍କ ସହିତ ମୋର ଆଜି ଜୟପୁର, ବ୍ରହ୍ମପୁର, ତାପରେ red FM, radio chocolate, Siddharth FM, Puri, ତାପରେ ଏମିତି ବିଭିନ୍ନ ସମ୍ବଲପୁର, ସବୁ ଜାଗାରେ ମୋର ସମ୍ପର୍କ ବହୁତ ଭଲ ଅଛି ଏବଂ ରେଡ଼ିଓ ସହିତ କଣ୍ଟାକ୍ଟ ଅଛି। ମୁଁ ପ୍ରଥମେ ଯେତେବେଳେ ଗୋଟେ ମିଠା ଅନୁଭୂତି ହେଲେ 2018, 2017 କି 18ରେ ରେଡ଼ିଓ ଚକୋଲେଟ୍ ମୋତେ ଡାକିଲା ଯେ ଆମେ 10 ଜଣ ସିଲେକ୍ଟ କରିଛୁ ରେଡ଼ିଓ ଶ୍ରୋତା ହିସାବରେ, ଆଉ ସେଇ 10 ଜଣ ଆପଣ ଆସନ୍ତୁ, ଆପଣଙ୍କୁ ସମ୍ବାଦର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଖା କରିବେ। ମୁଁ ସେଇଠୁ ଖୁସିରେ ଗଲି, କ'ଣ ଗୋଟେ ଦେଖା କରିବାକୁ ଯିବେ, ତାଙ୍କ ଅଫିସକୁ ଗଲି, ରସୁଲଗଡ଼ ଛକ। ତାପରେ ଯେତେବେଳେ ଗଲି, ସେ ମୋତେ ପ୍ରଥମେ ସେଇଠି ଗୋଟେ ପୁରସ୍କାର ପାଇଲା, ଏଇ ଜଗନ୍ନାଥ ମୂର୍ତ୍ତିଟା।
ଏଇ ଜଗନ୍ନାଥ ଇଏଟା ରେଡ଼ିଓ ଚକୋଲେଟ୍ ତରଫରୁ ଦିଆହେଲା। ତାଙ୍କ ଫଟୋ ବି ଅଛି ଉପରେ। ସେ ଦେଉଛନ୍ତି ମୋତେ, 10 ଜଣ ଭିତରେ ଦେଇଛନ୍ତି। ଆଉ ସେଠି ପ୍ରଥମ ପୁରସ୍କାରଟା ପାଇଲି ସେଇ ରେଡ଼ିଓ ଚକୋଲେଟ୍ ସୌମ୍ୟ ରଞ୍ଜନ ପଣ୍ଡାଙ୍କ ଠାରୁ। ତାପରେ ମୋର ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ପ୍ରକାର ହେଲା। ରେଡ଼ିଓ 2020ରେ ଗୋଟେ ମିଠା ଅନୁଭୂତି ହେଲା ଯେ ମୁଁ ଗୋଟେ ରେଡ଼ିଓ ପାଇଲି। ଏଇ ରେଡ଼ିଓଟା 20,000। ତାଙ୍କ ନାଁ ହେଲା ଚିତ୍ତରଞ୍ଜନ ମହାନ୍ତି, ଆକାଶବାଣୀ କଟକର ଉପସ୍ଥାପକ। ସିଏ ମୋତେ ଗୋଟେ ରେଡ଼ିଓ ଶ୍ରୋତା ସମ୍ମିଳନୀ ମୋତେ ଗୋଟେ ତାଙ୍କର ହେଇଥିଲା 2020ରେ, ସେ ମୋତେ ଏଇ ରେଡ଼ିଓଟା ପୁରସ୍କାର ପ୍ରଦାନ କରିଥିଲେ। କିନ୍ତୁ ଅନେକ ଭିତରେ ଘର ଭିତରେ ଆହୁରି ମୋ ତକିଆ ପାଖରେ ଗୋଟେ ରେଡ଼ିଓ ଅଛି, ଯେଉଁଠି ବସେ ସେଠି ରେଡ଼ିଓ ଅଛି, ବିଭିନ୍ନ ରେଡ଼ିଓ ମୋ ପାଖରେ ଅଛି। ଆଉ ରେଡ଼ିଓକୁ ମୋତେ ବହୁତ ଲାଇକ୍, ମୋତେ ବହୁତ ସୁନ୍ଦର ଲାଗେ ରେଡ଼ିଓ ଶୁଣିବାକୁ। ରେଡ଼ିଓ ବିଭିନ୍ନ ବକ୍ତାମାନେ କହୁଛନ୍ତି, ତାଙ୍କଠୁ କିଛି ଶିକ୍ଷା ଲାଭ ବି କରୁଛି। ମୁଁ ଯାହା କହୁଛି ସେମାନେ ବି ମୋଠୁ କିଛି ଶିକ୍ଷା ଲାଭ କରୁଥିବେ। ଯେଉଁ ସବୁ ବିଷୟ ଟପିକ୍ ଥିବ, ସେ ଟପିକ୍ ବିଷୟରେ ବହୁତ ସୁନ୍ଦର ଲାଗେ। ରେଡ଼ିଓରେ ତ ଛୋଟବେଳେ ମୁଁ ବେଶୀ ଦେଖେ ପେଟେଣ୍ଟ ମେଡ଼ିସିନ ଡ୍ରାମାଟା ଶୁଣେ, ତାପରେ ଶିଶୁ ସଂସାର, ତାପରେ ବିଭିନ୍ନ ଡ୍ରାମା ସବୁ ରାତିରେ ଶୁଣେ। ଗୀତ ଗୁଡ଼ା ବି ଭଲ ଭଲ ଗୀତ ଆକାଶବାଣୀ ଦିଏ ଶୁଣୁଥିଲି 10ଟା ଇଏ ପର୍ଯ୍ୟନ୍ତ। ଆଉ ମୋର ଶ୍ରୋତା ସମ୍ମିଳନୀ କରିଥିଲି, ପ୍ରଥମେ ଯାଇଥିଲି ଯେତେବେଳେ ପ୍ରଥମେ ମୁଁ ଏଇ 2012 ହେଲା ମୋର ପ୍ରଥମ ଶ୍ରୋତା ସମ୍ମିଳନୀ ଏଇ ତାର ଧାକୁର ମାନେ ଶଙ୍କରରାଜରେ ସୁନୀଲ କୁମାର ମହାନ୍ତି ତାଙ୍କ ମନ୍ଦିର କତିରେ ଶ୍ରୋତା ସମ୍ମିଳନୀ। ଶ୍ରୋତା ସମ୍ମିଳନୀଟା କ'ଣ ମୁଁ ଜାଣିନଥିଲି। ସେଠି 15ରୁ 60, 60 70 ଶ୍ରୋତା ଆସିଥିଲେ ଏବଂ ସେଠି ମନ୍ଦିରରେ ମୁଁ ବି ଯାଇ ପହଞ୍ଚିଥିଲି ଏବଂ ତାଙ୍କ ସହିତ ଭଲ ବ୍ୟବହାର କଥାବାର୍ତ୍ତା ସବୁ ହେଇଥିଲା। ସେଇଠୁ ମୁଁ ଜାଣିଲି ଗୋଟେ ଶ୍ରୋତା ସମ୍ମିଳନୀ। ତାପରେ ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି ଧାକୁଲି ପୀଠରେ କର, ଯେ ଧାକୁଲି ପୀଠ କଲେ ସବୁଆଡ଼ୁ ଶ୍ରୋତା ମାନେ ଆସିପାରିବେ। ଏଇଟା କଟକ ଇଏ ରାସ୍ତା ଉପରେ ଅଛି, ଗାଡ଼ିରୁ ଓହ୍ଲେଇବେ ଆସିବେ। ତେଣୁ ଧାକୁଲି ପୀଠରେ ବି 5-6 ବର୍ଷ ଶ୍ରୋତା ସମ୍ମିଳନୀ ହେଇଛି। ଆଉ ସେଇ ଶ୍ରୋତା ସମ୍ମିଳନୀ ମୁଁ ସେଥିରେ ମେମ୍ବର ଥିଲି। ମେମ୍ବରମାନଙ୍କ ଭିତରେ ସୁନୀଲ କାନ୍ତ ମହାନ୍ତି, ଆଉ ରଶ୍ମିରଞ୍ଜନ ସାହୁ, ଆଉ ବାମଦେବ ପୁଷ୍ଟି ଏବଂ ଅଞ୍ଜନ ପରିଡ଼ା ଏବଂ ସନ୍ଧ୍ୟାରାଣୀ ବିଶ୍ୱାଳ, କୀର୍ତ୍ତିଶ କର, ଚିନ୍ତାମଣି ପ୍ରଧାନ, ଉମେଶ ଲେଙ୍କା, ଏମିତି ବିଭିନ୍ନ ଆମର ସବୁ ମେମ୍ବର ଥିଲୁ। 15 ଜଣ ଖଣ୍ଡେ ମେମ୍ବର ଥିଲୁ। ମେମ୍ବର 5 ବର୍ଷ 6 ବର୍ଷ ସେଠି ଧାକୁଲି ପୀଠରେ ଖୁସିରେ କରୁଥିଲୁ ବସିକି। ବିଲୁଆ ଖାଇ ଯେଉଁ ଏଠି କଷାଟ କଷା ଖାଇ ଭାଙ୍ଗିଥିଲା, ଆମ ମେଡ଼ିକାଲ ଯାଇଥିଲୁ ଟିମ୍। ଟିମ୍ରେ ଯେତେବେଳେ ଗଲୁ ସେତେବେଳେ ମୁଁ ରେଡ଼ିଓ ବିଷୟରେ କିଛି ଜାଣିନଥିଲି। ସେ ଆମେ ଯେତେବେଳେ ଟିମ୍ ଗଲୁ ଗୋଟେ ଡଙ୍ଗାରେ ଗଲୁ। ଡଙ୍ଗାରେ ଗଲାବେଳକୁ ଆମକୁ ଗୋଟେ ରେଡ଼ିଓ ଦେଇଥିଲେ ଅଫିସର। ରେଡ଼ିଓ କ'ଣ ନା ବ୍ୟାଟେରୀ ପକାଇବ, ସେଠି ସବୁ ସମ୍ବାଦ ଶୁଣିବ, ସମ୍ବାଦରୁ ତୁମେ ରେଡ଼ିଓ ଜାଣିବ। ଇଲେକ୍ଟ୍ରିକ୍ ଯାଉ ମାନେ କରେଣ୍ଟ ପଳାଉ ଏବଂ ଡିଜିଟାଲ ଯୁଗରେ ଆମର ମାନେ ଇଣ୍ଟରନେଟ୍ ଫେଲ୍ ମାରୁ, କିନ୍ତୁ ରେଡ଼ିଓରେ 2ଟା ବ୍ୟାଟେରୀ ପକାଇଦେଲେ ସେ ସବୁ ଜାଗାରେ ବାଜିବ ଏବଂ ସବୁ ଖବର ଶୁଣିପାରିବେ। ତେଣୁ ମୁଁ ସେଇଠୁ ମନେ ଯେ ରେଡ଼ିଓଟା ବହୁତ ପ୍ରାଧାନ୍ୟ ଯୋଗ। ରେଡ଼ିଓ ପାଇଁକି ସମ୍ମାନ ମୁଁ ଦେଖନ୍ତୁ କୋଣାର୍କ ଟ୍ରଷ୍ଟ, ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ କୋଣାର୍କ ଏଇଠି ଅଛି, କୋଣାର୍କ ଗୋଟେ ପୁରସ୍କାର ପାଇଛି। ଆଉ ଆପଣ PPL Odia ନ୍ୟୁଜ୍ରେ ସେଠି ଗୋଟେ ସାର୍ଟିଫିକେଟ୍ ଝୁଲା ହେଇଛି, ସିଏ ବି ମୋତେ ଡାକିଥିଲେ। ମେଘଦୂତ ହୋଟେଲ ଭୁବନେଶ୍ୱରରେ ଡାକିଥିଲେ, ରେଡ଼ିଓ ପାଇଁ ସମ୍ମାନ ଦେଇଥିଲେ ରଘୁ ଭାଇ। ଆଉ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଏଇଠି ନାଟ ସଂସ୍ଥାରେ ଡାକିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ଏଠି ଗୋଟେ ଦେଇଥିଲେ ସାହିତ୍ୟ ସମ୍ବାଦକାର, ମୁଁ ଗୋଟେ କରିଥିଲି ଇଏ ସେମାନେ ଶ୍ରୋତା ସମ୍ମିଳନୀ କରିଥିଲି। ମୁଁ ଗୋଟେ ପ୍ରଥମ ଖୁସି ହେଲା ଯେ ମୁଁ ରେଡ଼ିଓ ଚକୋଲେଟ୍ର ଧୁମ୍ ମିଠାର ଗୋଟେ ଶ୍ରୋତା ସମ୍ମିଳନୀ କରିଥିଲି ଆମର ଜଗତସିଂହପୁର ଶାରଦା ମଣ୍ଡପରେ। ସେଇଟା ହେଲା 22 କି 21 ମନେ ପଡ଼ୁନି, ଠିକ୍ କରୋନା ଛାଡ଼ି ଆସିଥାଏ ଏବଂ ଏତେ ବହୁତ ପରମିସନ୍ ନେଇକରି ମୁଁ କରିଥିଲି। କଲେକ୍ଟର ପରମିସନ୍ ଇଏ କରିଥିଲେ, ସେମାନେ ସବୁ କହିଥିଲେ ଯେ 200-150ରୁ ଅଧିକ ଶ୍ରୋତା ଦେବେ ଆଣିବନି। ମୁଁ ତଥାପି 150 ରଖିକିରି କରିଥିଲି। ଯାହା 100 ଶ୍ରୋତା ଆସିଥିଲେ। ସେଥିରେ ତନ୍ମୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଝିଅ ତନୟା ପଟ୍ଟନାୟକ ଆସିଥିଲେ ଏବଂ ଏଠି ପଦୀୟ ଉତ୍ତୋଳନ କରିଥିଲେ, ଏଠି ଫଟୋରେ ଅଛି, ପଦୀୟ ଉତ୍ତୋଳନ କରିଥିଲେ ଏବଂ ତାଙ୍କୁ ବି ଏଥିରେ ସେଠି ଯାହା ହଉ 100 ଭିତରେ ତାଙ୍କ ରେଡ଼ିଓ ଚକୋଲେଟ୍ ସବୁ ଆର୍ଜେ ଏବଂ ଷ୍ଟାଫ୍ ଆସିଥିଲେ, ବହୁତ ଖୁସି ଲାଗିଥିଲା ଏବଂ ଶ୍ରୋତା ଏବଂ ଆର୍ଜେମାନଙ୍କ ମିଶାମିଶି ବହୁତ ଖୁସିରେ ହେଇଥିଲା। ଖାଇବା ପିଇବା ହେଇକି ମୋ ନିଜ ହାତରୁ 60,000 ଟଙ୍କା ଖର୍ଚ୍ଚ କରିଥିଲି ଏବଂ ବହୁତ ଭଲ ଲାଗିଥିଲା। ଆର୍ଜେ ମାନେ ରେଡ଼ିଓ ଚକୋଲେଟ୍ ଆର୍ଜେ ମାନେ ଏବଂ ଶ୍ରୋତାମାନେ କେମିତି ପରସ୍ପରକୁ ଦେଖିପାରିବେ। ରେଡ଼ିଓ ଭିତରେ ସେମାନେ କଥାବାର୍ତ୍ତା କରନ୍ତି, ସେମାନେ ରେଡ଼ିଓରେ ଶୁଣନ୍ତି ଏମିତି, କିନ୍ତୁ ଦେଖିପାରିବେନି ସେ ରଘୁ ଭାଇ କି ଆପଣ କି ତନୟା ପଟ୍ଟନାୟକ କି ଜାଣିପାରୁନାହାନ୍ତି। ସେମାନେ ଆସିଥିଲେ ପରସ୍ପରକୁ ମୁହାଁମୁହିଁ ଭେଟ ହେବା ଏବଂ କଥାବାର୍ତ୍ତା ହେବା ଏବଂ ଫଟୋ ଉଠାଇବା, ସେଲ୍ଫି ନେବା, ବହୁତ ଖୁସିରେ ସେଲେଟା ଯାଇଥିଲା।
ସେମିତି ବିଭିନ୍ନ ଶ୍ରୋତା ସମ୍ମିଳନୀ ସେଇଆ ହୁଏ। ରେଡ଼ିଓ ଏଇନା ଶୁଣ କମିଯାଇଛି, କିଛି ପରିମାଣ କମିଯାଇଛି, କିନ୍ତୁ ପ୍ରାଣପଣେ ମୁଁ ଚେଷ୍ଟା କରୁଛି ଯେ ରେଡ଼ିଓଟା କେମିତି ଘରେ ଘରେ ପହଞ୍ଚିବ। ଦେଖନ୍ତୁ, ଏଇ ଘରେ ଘରେ ଚେଷ୍ଟା ପାଇଁ ମୁଁ ଢିଅ ସାହିରେ ଗୋଟେ ମିଟିଂ କରିଥିଲି, 60 କି 50 ଖଣ୍ଡେ ହେବେ, ସମସ୍ତଙ୍କୁ ବୁଝେଇଥିଲି, ଯୁବପିଢ଼ିମାନଙ୍କୁ ଡାକିକି ଗୋଟେ ମିଟିଂ କରିଥିଲି, ଖାଇବା ପିଇବା ବ୍ୟବସ୍ଥା କରି ଯେ ରେଡ଼ିଓ ଶୁଣ, ରେଡ଼ିଓ ଦ୍ୱାରା ସବୁ ଉପକୃତ ହେବେ, ରେଡ଼ିଓ ଲାଇନ୍ ପଳେଇଲେ ରେଡ଼ିଓ ଶୁଣିପାରିବେ, ବିଭିନ୍ନ ରେଡ଼ିଓ ଯେମିତି ଘରେ ଘରେ ପହଞ୍ଚିବ ସେ ବ୍ୟବସ୍ଥା ଅଛି। ଏପଟେ ଅରଳାଟ ପାଖକୁ ଯାଇକି ସେଠି ଗୋଟେ ମିଟିଂ କରିଛି। ରେଡ଼ିଓଟା କିନ୍ତୁ ଘରେ ଘରେ ପହଞ୍ଚିବ, ସେଥିପାଇଁ ମୁଁ ପ୍ରୟାସ ଜାରି ରଖିଛି। ମୁଁ ଗୋଟେ ରେଡ଼ିଓ ଶ୍ରୋତା ଇଏରେ ମୋତେ 60 ଜଣ ଆର୍ଜେ ଅଲ୍ ଓଡ଼ିଶାର ମୋତେ ଧାକୁଲି ପୀଠରେ ମୋତେ ସମ୍ମାନିତ କରିଥିଲେ। ଖାଲି ଆର୍ଜେ ମାନେ ରେଡ଼ିଓ ଜଙ୍କି, ଉପସ୍ଥାପକ ଉପସ୍ଥାପିକା, ସେମାନେ ମୋତେ ସମ୍ମାନିତ। ମୁଁ ସେତିକି ଏତେ ଖୁସି ହେଇଥିଲି, ଆଉ ମୁଁ କାହା ନାଁ ନେବି, ସମସ୍ତଙ୍କ ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ମାନେ ମାସକୁ ସେମାନେ 4-5 ଥର ମୋ ପାଖକୁ ଫୋନ୍ କରନ୍ତି। ଆଉ ଶ୍ରୋତା ଭିତରେ 1500 ଶ୍ରୋତା ମୋ ପାଖରେ ଥିଲେ, ଏବେ ସବୁ ମାନେ କଟିଯାଇଛି। କ'ଣ ମୁଁ ଟିକେ ବୟସ ମାନେ ଗଲା ବର୍ଷ ଅପରେସନ୍ ହେଇଥିଲି, ଏଠୁ ମୁଁ କଟି ମାନେ ଟିକେ ଡାଉନ୍ ହେଇଯାଇଛି, କଥାବାର୍ତ୍ତା କମ୍ କରୁଛି। ତେଣୁ ବହୁତ ଖୁସି ଲାଗେ ସମସ୍ତ ମାନେ ଆର୍ଜେନ୍ କ'ଣ ରେଡ଼ିଓ ଚକୋଲେଟ୍ ସଂଗ୍ରାମ ଭାଇ, RJ Sangram, Komal ma'am, Sonali madam, Puja madam, Nibi madam. ଦେଖନ୍ତୁ, ସବୁ ଶ୍ରୋତା ଭାଇ ଭଉଣୀମାନେ, ରେଡ଼ିଓ ଶ୍ରୋତା ସମସ୍ତ ପ୍ରେମୀମାନଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଇବା ସହ ମା ଶାରଳା ସମସ୍ତ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଏବଂ ବାର୍ତ୍ତା ମୁଁ ଦେବା ଚାହୁଁଛି ଯେ ସମସ୍ତେ ରେଡ଼ିଓ ଶୁଣନ୍ତୁ, ରେଡ଼ିଓରେ ଅଶ୍ଳୀଳତା ନାହିଁ ଏବଂ ବାପା ଭଉଣୀ ପରିବାର ସମସ୍ତେ ଶୁଣିପାରିବେ ଏବଂ ସେଥିରୁ ମଧ୍ୟ ଶିକ୍ଷା ଲାଭ କରିବେ। ଠିକ୍ ଟାଇମ୍ରେ ଠିକ୍ ନ୍ୟୁଜ୍ ବି ସେଥିରୁ ଜାଣିପାରିବେ। ଅନ୍ୟ ଆଡ଼େ ଆଜି ସ୍ମାର୍ଟଫୋନ୍ ହେଉ କି ଟିଭି ହେଉ ଭୁଲ ହେଇପାରେ, କିନ୍ତୁ ରେଡ଼ିଓରେ କେବେ ଭୁଲ ଆନ୍ସର୍ ଆସେନି, ଆପଣ ସଠିକ୍ ନ୍ୟୁଜ୍ଟା ପାଇବେ। ଏବଂ ଦୁଇ ଖଣ୍ଡ ବ୍ୟାଟେରୀ ମାଧ୍ୟମରେ ଆପଣ ଯେଉଁଠି ଇଚ୍ଛା ସେଇ ଶୁଣିପାରିବେ। ଲାଇନ୍ ପଳେଇଲେ ଶୁଣିପାରିବେ ଏବଂ ଇଣ୍ଟରନେଟ୍ ପଳେଇଲେ ଶୁଣିପାରିବେ ଏବଂ ଆଜି ଡିଜିଟାଲ ଦୁନିଆରେ ମଧ୍ୟ କିଛି ନହେଲେ ବି ରେଡ଼ିଓଟା ଶୁଣିପାରିବେ। ପକେଟ୍ ରେଡ଼ିଓ ହେଉ କି ଯାହା ହେଉ, ରେଡ଼ିଓଟା ଶୁଣନ୍ତୁ। ରେଡ଼ିଓରେ ବହୁତ କିଛି ଶିକ୍ଷା ଲାଭ କରିବାକୁ ପଡ଼ୁଛି। ଏବଂ ଯାହାର ରେଡ଼ିଓ ନାହିଁ, ଆପଣ ଶୁଣନ୍ତୁ ଏବଂ ପାଖ ଲୋକମାନଙ୍କୁ ଶୁଣିବାକୁ ଅନୁରୋଧ କରନ୍ତୁ। ଏବଂ ଯେମିତି ରେଡ଼ିଓଟା ଚାରିଆଡ଼େ ପ୍ରଚାର ହେବ ଏବଂ ରେଡ଼ିଓ ସମସ୍ତେ ଆସ୍ତେ ଆସ୍ତେ ଯେମିତି କହୁଛନ୍ତି ରେଡ଼ିଓର ଆଉ ପତ୍ତା ନାହିଁ, କିନ୍ତୁ ପତ୍ତା ଅଛି, ରେଡ଼ିଓ ଅଛି, ରହିବ, ଆଗକୁ ମଧ୍ୟ ରହିବ। ମୋ ଜୀବନରେ ବ୍ଲାଇଣ୍ଡ ମାନେ ଭିନ୍ନକ୍ଷମ ଲୋକମାନଙ୍କୁ ମୁଁ 11ଟା ରେଡ଼ିଓ ଦେଇଛି। ଅନ୍ଧ, ବିକଳାଙ୍ଗ, ଏମିତି ମୁଁ ନିଜ ହାତରୁ ପକେଟ୍ ଖର୍ଚ୍ଚରୁ ରେଡ଼ିଓ କିଣିକିରି ମୁଁ ତାଙ୍କୁ ଗୋଟେ ଗୋଟେ ରେଡ଼ିଓ ସେଟ୍ ଦେଇଛି। ମିନିମମ୍ 500-600 ଟଙ୍କା ପଡ଼ୁଛି ରେଡ଼ିଓ। ମୁଁ ପକେଟ୍ ଖର୍ଚ୍ଚ କିଣିକି ସମସ୍ତଙ୍କୁ ଦେଇଛି, ସେମାନେ ମଧ୍ୟ ଖୁସି ଅଛି। ଅବଶ୍ୟ 11-12ଟା ଉପରେ ହେଇଥିବ, ମୁଁ କିନ୍ତୁ ହିସାବ ଦେଉଛି 10-11ଟା ଭିତରେ, କିନ୍ତୁ ସେତିକି ମୋତେ ଖୁସି ଲାଗୁଛି। ଏବଂ ଯେଉଁମାନେ ରେଡ଼ିଓ ପାଉନାହାନ୍ତି ଭିନ୍ନକ୍ଷମ, ସେମାନେ ମୋ ସହିତ ଯଦି ଯୋଗାଯୋଗ କରିବେ, ମୁଁ ବି ଗୋଟେ ଗୋଟେ ରେଡ଼ିଓ ନିଶ୍ଚିନ୍ତ ଦେବି। ମା ଶାରଳା ଯିଏ, ପ୍ରଭୁ ଜଗନ୍ନାଥ ସିଏ। ଦେଖନ୍ତୁ, ଯେତେ ମା ଅଛନ୍ତି, କେଉଁଠି ମାଆଙ୍କର ତୁଳସୀ ପତ୍ର ଲାଗେ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ତୁଳସୀ ଲାଗେ, ମା ଶାରଳାଙ୍କର ବି ମଧ୍ୟ ତୁଳସୀ ଲାଗେ। ଏବଂ ଯେତେ ମା ଠାକୁରାଣୀ ଅଛନ୍ତି, କାହାର ଚନ୍ଦନ ଯାତ୍ରା ହୁଏନି। ମା ଶାରଳାଙ୍କର ଚନ୍ଦନ ଯାତ୍ରା ହୁଏ, ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ହୁଏ। ତେଣୁ ଆଉ କେଉଁଠି ଚନ୍ଦନ ଯାତ୍ରା ନୁହେଁ। ଜଗନ୍ନାଥଙ୍କ ନୀତି ଭୋଗ ଯାହା, ମା ଶାରଳାଙ୍କ ପାଖରେ ନୀତି ଭୋଗ ସେୟା। ତେଣୁ ମୁଁ ପ୍ରଭୁ ଜଗନ୍ନାଥ ଯାହା, ମା ଶାରଳା ସେୟା, ମୁଁ ସେଇ ଗୋଟେ ଭାବି ମୁଁ ମା ଶାରଳାଙ୍କର ଜଣେ ଦୀକ୍ଷା ନେଇଛି। ଏବଂ ଭକ୍ତ ମୁଁ, ମାନେ ଭକ୍ତ ତ ନୁହଁ, ଗୋଟେ ସେବକ, ମୁଁ ତାଙ୍କ ସେବା କରେ। ଆଉ ସେଇ ଅନୁସାରେ ମୁଁ ତାଙ୍କୁ ସିଏ ମାନେ ତାଙ୍କ ପାଇଁ ଗୋଟେ ଭଜନ ବୋଲୁଛି। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ। ସମାଜସେବୀ ମୋର ଆରମ୍ଭ ହେଲା 2088 ମସିହା ମୁଁ ଚାକିରି କଲି। 2088 ମସିହାରେ 4 ବର୍ଷ କି 5 ବର୍ଷ ହେବ, 99 ବାତ୍ୟା ପରେ ମୁଁ ତ ଦେଖିଲି ବହୁତ ଲୋକ ଅସୁବିଧା, ମାନେ ବାତ୍ୟା ତ ବହୁତ ଲୋକ ହେଇଛନ୍ତି। ଆମର କ୍ୟାମ୍ପ ଯାଇଥିଲେ, ସେଠି କିଛି ସମାଜସେବୀ କରିହେବନି, ଅଫିସ୍ ମେଡ଼ିକାଲ ଟିମ୍ ସେଠି ସେଥିରେ ସବୁ ହେଲା। ମୋ ନିଜ ପର୍ସନାଲ ତା ପରଠାରୁ ଆମ ଯେଉଁ ମେଡ଼ିକାଲରେ ଯେଉଁମାନେ ସବୁ ଗରିବ ଅସହାୟ ଲୋକ ଆସନ୍ତି, ବ୍ଲଡ଼ ପାଆନ୍ତିନି। ସେମାନେ ବ୍ଲଡ଼ ପାଇଁକି ବ୍ଲଡ଼ ବ୍ୟାଙ୍କ ଯାଆନ୍ତି, ବ୍ଲଡ଼ କହିବେ ଯେ ତୁମେ ଆଉ ଗୋଟେ ଲୋକକୁ ଆଣ, ବ୍ଲଡ଼ ଦିଅ। ବହୁତ ଗରିବ ଲୋକ କାନ୍ଦିଛନ୍ତି।
ମୁଁ ହାବୁଡ଼େ ଯେତିକି ପଡ଼ିଛି, ମୁଁ ମିନିମମ୍ 40-50 ଜଣଙ୍କୁ ବ୍ଲଡ଼ ଦେଇଛି। ମାନେ ନିଜେ ଦେଇନି, ଅନ୍ୟ ଜଣଙ୍କୁ ଆଣି କଣ୍ଟାକ୍ଟ କରି ବ୍ଲଡ଼ ତାଙ୍କୁ ଡୋନେଟ୍ ଦେଇକି ସେଇ ବ୍ଲଡ଼ ଯେଉଁ ଗ୍ରୁପ୍ର ବ୍ଲଡ଼ ତାଙ୍କୁ ଆଣି ତାଙ୍କୁ ଦେଇଛି। ଆମର ଗୋଟେ ତତଙ୍ଗ ଜରାଶ୍ରମ ଅଛି, ସେଠି ମୋର ନାତି ଜନ୍ମ ହେଉ କିମ୍ବା ମୋର ଜନ୍ମଦିନ ହେଉ କି ମୋର ପରିବାର ଜନ୍ମଦିନ ହେଉ କି ଅନ୍ୟ ଲୋକମାନଙ୍କୁ କହେ, ସେଠିକୁ ଯାଇ ସେଠି 12 ଜଣ ସ୍ତ୍ରୀ ଲୋକ ଏବଂ 12 ଜଣ ସ୍ତ୍ରୀ ଲୋକ ଏବଂ 10 ଜଣ ପୁରୁଷ ଲୋକ ଅଛନ୍ତି। ତେଣୁ ସେଥିରେ ମୁଁ ଶାଢ଼ୀ ସାୟା ଦିଏ ଏବଂ ଲୁଗା ମାନେ ଗାମୁଛା ଧୋତି ଦିଏ ଏବଂ ଖାଇବା ପିଇବା ଗୋଟେ ଦିନ ଦିଏ। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଯାହା ତାଙ୍କର ଖାଦ୍ୟ ଦିଏ, ଗୋଟେ ଏକ୍ସଟ୍ରା ଗୋଟେ କ୍ଷୀରି ଫିରି 50 ମାନେ ଦିଏ। ତାଙ୍କ ଯେତିକି ଖର୍ଚ୍ଚ ହୁଏ ସେତିକି ପଇସା ଦେଇଦିଏ, ସେମାନେ ରୋଷେଇ କରନ୍ତି। ଆଉ ଗୋଟେ ଏକ୍ସଟ୍ରା ଭଲ ଖାଦ୍ୟ ପାଇଁକି ମୁଁ ଦିଏ। ମୋ ନାତିର ଗଲା ଇଏ କରିଥିଲି, ମୋର କରିଥିଲି, ଏମିତି ବିଭିନ୍ନ ଲୋକମାନଙ୍କୁ ବି କହୁଛି ଜରାଶ୍ରମ ବୃଦ୍ଧାଶ୍ରମ ଦାନ କରନ୍ତୁ। ଆଉ ବୁଢ଼ୀ ଲୋକମାନଙ୍କୁ ଶାଢ଼ୀ ଦେବା, ଗାଧୋଇ ପାଧୋଇ ଖାଇବା ଦେବା ଏବଂ ବସ୍ତିରେ ଯାଇ ଛୋଟ ଛୋଟ ପିଲାମାନଙ୍କୁ ବିସ୍କୁଟ, କେକ୍, ଖାତା କଲମ ବାଣ୍ଟିଛି। ତାପରେ ମୋର ମେଡ଼ିକାଲ ଗେଟ୍ ଆଗରେ 20 କୁକୁରଙ୍କୁ ମୁଁ ପ୍ରତିଦିନ ଆଜି ପର୍ଯ୍ୟନ୍ତ ବି 20ରୁ କଟିଗଲାଣି, 10ଟା ହେଲେଣି କି ମରି ଗଲେଣି। ସବୁଦିନ ସକାଳୁ ମୁଁ ଓମ୍ଫେଡ଼ କ୍ଷୀର ଆଣିବାକୁ ଗଲାବେଳକୁ ସେ ଥିବେ, ଥିବା ବେଳକୁ ମୁଁ ତାଙ୍କୁ ଯେମିତି ହେଲେ ବିସ୍କୁଟ 30-40 ଟଙ୍କାର ବିସ୍କୁଟ କିଣିକିରି ଯେମିତି ହେଲେ ଦେବି। ଆଉ ମୋ ଘରେ ଗୁଞ୍ଚି ମୂଷା 10ଟା ଆସନ୍ତି ନଡ଼ିଆ ଗଛରୁ ଓହ୍ଲେଇକିରି, ସେ ସକାଳୁ ଯେମିତି ହେଲେ ଜଳଖିଆ ଖାଇବେ, ତାଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କରିବି। ଏବଂ ବିଭିନ୍ନ ପ୍ରକାର ଯିଏ ଅସହାୟ ବ୍ୟବସ୍ଥା ମୁଁ ବହୁତ ସାହାଯ୍ୟ, ମୁଁ ଯେତିକି ପାରିବି କରିପାରିବି, କିନ୍ତୁ ମୁଁ କେଉଁଠି ଧାର କରି ଆଣେନି କି ବିନା ସ୍ୱାର୍ଥରେ ମୁଁ ସାହାଯ୍ୟ କରିବି, ସେତିକି ମୋର ଅଛି। ମୋ ମିସେସ୍ ମଧ୍ୟ ଅଛି, ସେତେ ସିଏ ମୋ ମିସେସ୍ ନଥିଲେ ମୁଁ ଆଗକୁ ଯାଇପାରିନଥାନ୍ତି। ସିଏ ଅଛି ବୋଲି ସିଏ କହନ୍ତି ଏଇଟା କର ଭଲ, ସିଏ ମୋତେ ପଛରୁ ମାନେ ସାହସ ଦେଉଛନ୍ତି। ସମାଜ ସେବା କରିବା ପାଇଁ ପ୍ରେରଣା ଦେଲେ ମୋ ମିସେସ୍ ଦେଲେ, କବିତା ରଥ ରୁନୁ। ସେ ଗେଟ୍ ପାଖରେ ଠିଆ ହେଇଥିଲେ, ଜଣେ ଅସହାୟ ଲୋକ କାନ୍ଦୁଥିଲା, ତାକୁ ପଚାରିଲେ କ'ଣ ହେଇଛି ନା ଗୋଟେ ବୋଲି ପୁଅ, ତାର ଇଞ୍ଜେକ୍ସନ୍ କିଣିବା ପଇସା ନାହିଁ। ତେଣୁ ସେ ସେଇଠୁ ମୋତେ ଆସିକିରି ଘରେ ପଚାରିଲେ, କହିଲେ ତାଙ୍କୁ କିଛି ପଇସା ଦେଇକି ଇଞ୍ଜେକ୍ସନ୍ କିଣିଦେବା କି? ମୁଁ କହିଲି ଦିଅ, କିଛି ନାହିଁ, ସେ ତୁମେ ଇଚ୍ଛା ଯଦି ମୁଁ ନିଶ୍ଚିନ୍ତ ଦେବା, ଆଉ କ'ଣ ଅଛି। ସେଠୁ କିଣିକି ନେଇକି ବେଡ଼୍ ପାଖକୁ ଗଲୁ, ବେଡ଼୍ ପାଖରେ ଯାଇକି ତାଙ୍କୁ ଦେଲୁ ଏବଂ ସେ ବି ଖୁସି ହେଲା, ପିଲାଟେ ବଞ୍ଚିଲା। ସେ ଯେତେ ପଇସା ଖର୍ଚ୍ଚ ମୋର ତ ମନେ ନାହିଁ, କିନ୍ତୁ ଏତେ ଖୁସି ଲାଗିଲା। ସେ ମା ପୁଅ ତାଙ୍କ ଫ୍ୟାମିଲି ଘରକୁ ଯାଇସାରିଲା ପରେ 6 ମାସ ପରେ ସେ ଆସି ଗେଟ୍ ବାଡ଼ି ମୋତେ ପଇସା ଫେରଉଛନ୍ତି। ମାନେ ଏତେ ଖୁସି ଲାଗିଲା, ସେ ଭଲ ରଖିଛନ୍ତି। ଆମେ ସେ ପଇସା ବି ଆଉ ଚିନ୍ତା ନାହିଁ, ଆମେ ଆସୁ କି ନ ଆସୁ ନାହିଁ, କିନ୍ତୁ ବହୁତ ଲୋକ ପଇସା ସେବା କରୁଛି ଏବଂ କିଏ ଦିଅନ୍ତି କିଏ ନ ଦିଅନ୍ତି ଆମେ ସେଥିରେ ନାହିଁ, କିନ୍ତୁ ଆମେ ଯେତିକି ଖର୍ଚ୍ଚ ଆଗ ଘର ପରିବାରକୁ କିଛି ପଇସା, ଏବେ ବି କିଛି ପଇସା ବାଲାନ୍ସ ରଖୁଛି ସେବା କରିବା ପାଇଁ, କିଛି ଅଳ୍ପ, ଆମେ ତ ବେଶୀ ଦେଇପାରିବୁନି। ଏଇ ରିସେଣ୍ଟ ଜଣଙ୍କର ଆଖି ଅପରେସନ୍ ହେବ, କାଲି 500 ଟଙ୍କା ପଠେଇଲି, ତାର 8000 ଟଙ୍କା ଦରକାର। ମୁଁ କହିଲି 500 ଦେଲେ ଗୁଞ୍ଚି ମୂଷା ଭଳିଆ ସମସ୍ତେ 500 500 500 ସମସ୍ତେ ଫୋନ୍ କରି କହିଲି, ତାଙ୍କୁ 500 500 କି 200 କି 100 ସାହାଯ୍ୟ କଲେ 8000 ହେଇଯିବ, ତାର ଅପରେସନ୍ଟା ହେଇଯିବ। ଏମିତି ବି କରେ, କିନ୍ତୁ କୌଣସି ସଂଗଠନ ମୁଁ କରିନି, ସମାଜସେବୀ କରିନି। ମୁଁ ନିଜକୁ ଯେତିକି ପାରୁଛି ସେତିକି, ମୁଁ ଯେତିକି ଯେଉଁଠି ଦେଖିଲି କୁଷ୍ଠରୋଗୀ ହେଉ, ବସ୍ତି ବାସିନ୍ଦା ହେଉ କି ବିଭିନ୍ନ ଜାଗା ଅନୁଷ୍ଠାନ ହେଉ, ସେଠି ଯାଇ ମୁଁ ନିଜ ଖର୍ଚ୍ଚରେ କରିକି ଦିଏ। ବହୁତ ଶ୍ରୋତା ବନ୍ଧୁମାନେ ଅଛନ୍ତି, ମୁଣ୍ଡା ପଣ୍ଡା କୋଟିଲର ଗୋଟେ ଅଛନ୍ତି, ବାସନ୍ତୀ ମଣ୍ଡା ଅଛି, ଆଉ ସୁଚିତ୍ରା ସେନାପତି ଅଛନ୍ତି ଏବଂ ସିଡ଼ିଆର ଉର୍ମିଳା ମ୍ୟାଡ଼ାମ୍ ଅଛନ୍ତି ଏବଂ ସୁଧା ଷଡ଼ଙ୍ଗୀର ଉର୍ମିଳା ମ୍ୟାଡ଼ାମ୍ ଅଛନ୍ତି ଏବଂ ବିଭିନ୍ନ ବହୁତ ଶ୍ରୋତା ମୋର ଚିହ୍ନିଛନ୍ତି, ମୁଁ ନାଁ କହିପାରିବିନି, ସମସ୍ତଙ୍କୁ ମୁଁ ଜାଣିଛି। ସେମାନେ କଥାବାର୍ତ୍ତା କରନ୍ତି ଏବଂ ସେମାନେ ମୋତେ କାହିଁକି ଭଲ ପାଆନ୍ତି ମୁଁ ବି ଜାଣିପାରିନି, ଏବଂ ସେମାନେ ମୋ ସହିତ 5 ମିନିଟ୍ କଥା ନହେଲେ ବି ସେମାନେ ରହିପାରନ୍ତିନି। ଯାହା ହଉ ମୁଁ ବହୁତ ଇଏ ମାନେ ଖୁସି ତାଙ୍କୁ। ଆଉ ମୋତେ କେବଳ ଦେଖିବା ପାଇଁ ମୁଁ ଯାଏ, ଯେଉଁ ଶ୍ରୋତା ଜଣେ ମୋତେ ଖାଲି ଦେଖିବା ପାଇଁ ସେମାନେ ଆସନ୍ତି। ଆଉ ଦେଖା ବହୁତ ପୁଅ ହଉ ଝିଅ ହଉ ସମସ୍ତେ, ଆଉ ସମସ୍ତଙ୍କ ମୁଁ ବ୍ୟବହାର ଯେମିତି ଦେବ ସେ ବ୍ୟବହାର ସେମିତି ପାଇବ। ମୁଁ କାହା ମନରେ କଷ୍ଟ ଦିଏନି କି କାହାକୁ କିଛି ଖରାପ ବ୍ୟବହାର କରେନି ଏବଂ ସବୁବେଳେ ମୋର ଦୁଃଖ କଷ୍ଟ ଯେତେ ଯାହା ଥିଲେ ବି ମୁଁ ସବୁବେଳେ ଖୁସିରେ ହସି ହସିକିରି ମୁଁ ସମସ୍ତ ସହିତ କଥାବାର୍ତ୍ତା କରେ। ଦେଖନ୍ତୁ, ମୁଁ ଆଗାମୀ ଦିନରେ ମୋର ଗୁଣ୍ଠେ ଜାଗା ଅଛି, ଗୁଣ୍ଠେ ଦେଢ଼ ଗୁଣ୍ଠ ଜାଗା ଅଛି ଭୁବନେଶ୍ୱରରେ। ମୋର ତ ଜାଗା ଘର ଦ୍ୱାର ଅଛି ଭୁବନେଶ୍ୱରରେ, ସେତିକି ନୁହେଁ, ଯେଉଁ ଦେଢ଼ ଗୁଣ୍ଠ ଜାଗା ଅଛି ସେଠି ମୁଁ ଭାବୁଛି ଗୋଟେ ଜରାଶ୍ରମ ଖୋଲିବି ଏବଂ ଅନାଥ ଆଶ୍ରମ, ଶିଶୁ ଆଶ୍ରମ ବି ରହି ଖୋଲିବି। ଏଇଟା ଯଦି ଭଗବାନ ମା ଶାରଳା ପ୍ରଭୁ ଜଗନ୍ନାଥ କରନ୍ତେ ତେଣୁ ବହୁତ ଖୁସି ଲାଗେ। ସେଇ କାମ ମୁଁ ଯେଉଁଟା ଭାବିଛି ଏଇଟା ସକ୍ସେସଫୁଲ୍ ଯଦି କରେଇ ଦିଅନ୍ତେ ମୁଁ ବହୁତ ଖୁସି ହେବି। ମୁଁ ଯୁବପିଢ଼ିମାନଙ୍କୁ ଆଗ କହିବି ମୋବାଇଲଟା ଛାଡ଼, ମୋବାଇଲ ଛାଡ଼ିକିରି ତୁମେ ଯୁବ ମାନେ ସମାଜ ଦେଖନ୍ତୁ, ଗୋଟେ ଝିଅଟେ ଯଦି ପଡ଼ିଗଲା, ହଜାର ଯୁବକ ଆସି ଗୋଡ଼େଇକି ତାକୁ ଟେକିବେ। ଯଦି କିଏ ଗୋଟେ ବୁଦ୍ଧାଟେ ଇଏଟେ ଯଦି ଆକ୍ସିଡେଣ୍ଟ ହେଇଗଲା, ତାହେଲେ ସେମାନଙ୍କୁ ଟେକିବାକୁ କେହି ଆସୁନାହାନ୍ତି। ତେଣୁ ସମସ୍ତଙ୍କୁ ସମାନ ଦେଖ, ସମସ୍ତଙ୍କୁ ମାନେ ତୁମେ ସେବା କର ଏବଂ ତୁମେ ଯେତିକି ପକେଟ୍ ଖର୍ଚ୍ଚ, ଯେଉଁ ନିଶା ଫିସା ଖାଉଛ ସେଠୁ ନ ଖାଇ ଯେଉଁ ପଇସା ତୁମ ପକେଟ୍ ଖର୍ଚ୍ଚ ଅଛି, ସେତିକି କିଛି କିଛି ଗରିବ ଲୋକଙ୍କୁ ସାହାଯ୍ୟ କଲେ ପ୍ରଭୁ ଜଗନ୍ନାଥ ମା ଶାରଳା ଆପଣଙ୍କୁ ଖୁସିରେ ରଖିବେ। ନୂଆବର୍ଷ ଆମର ଓଡ଼ିଆର ନୂଆବର୍ଷ ହେଲା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ହେଲା ଆମ ଶାରଳା ମାଆଙ୍କର ବଡ଼ ସଂକ୍ରାନ୍ତି ଏବଂ ହନୁମାନଙ୍କର ସେଇଦିନ ଜନ୍ମଦିନ। ତେଣୁ ପ୍ରଭୁ ହନୁମାନ, ଜୟ ଶ୍ରୀ ମହାବୀର ହନୁମାନ ଏବଂ ପ୍ରଭୁ ମା ଶାରଳା ସବୁ ଶ୍ରୋତା ଭାଇ ଭଉଣୀମାନେ ଏବଂ ଆପଣ ମିଡ଼ିଆଙ୍କୁ ମଧ୍ୟ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ମୋ ହୃଦୟରୁ ପ୍ରଣାମ ଜଣାଉଛି ସବୁ ଶ୍ରୋତା ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ଏ ନୂଆ ବର୍ଷ ଉପଲକ୍ଷେ ଶୁଭେଚ୍ଛା ଶୁଭକାମନା। ପୁଣି ଥରେ ଆଉ ଥରେ ହୃଦୟରୁ ନମସ୍କାର ଜଣାଇ ମୁଁ ରହୁଛି। ନମସ୍କାର।